ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣ ଜଣେ ଚାଷୀ, ଆପଣ ପିଏମ୍ କିଷାନ ଯୋଜନାର ବେନିଫିଟ୍ ପାଉଛନ୍ତି ବା ପ୍ରତିବର୍ଷ ପିଏମ୍ କିଷାନ ଯୋଜନାରେ ତିନୋଟି ଇନଷ୍ଟଲମେଣ୍ଟରେ 6000 ଟଙ୍କା ପାଉଛନ୍ତି, ତାହେଲେ ଆପଣମାନେ ଭିଡ଼ିଓଟି ବିନା ସ୍କିପ୍ରେ ଲାଷ୍ଟ ସମୟ ଦେଖନ୍ତୁ। କାହିଁକି ନା ଏବେ ପିଏମ୍ କିଷାନ ଯୋଜନା ନେଇକି କେନ୍ଦ୍ର ସରକାରଙ୍କ ତରଫରୁ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯାହାକି ପିଏମ୍ କିଷାନ ଯୋଜନା ଏବେ କେନ୍ଦ୍ର ସରକାରଙ୍କ ତରଫରୁ ଅଯୋଗ୍ୟ ଚାଷୀ ଗଣାଇଛନ୍ତି। ଯେମିତି ଆପଣମାନେ ଜାଣିଥିବେ, କାଳିଆ ଯୋଜନାରେ ଯେଉଁମାନେ ଅଯୋଗ୍ୟ ଚାଷୀ ଥିଲେ, ସେଇଭଳି ପିଏମ୍ କିଷାନ ଯୋଜନା ମଧ୍ୟ ଅଯୋଗ୍ୟ ଚାଷୀ ଅଛନ୍ତି, ଯାହାର ଲିଷ୍ଟ ମଧ୍ୟ ଜାରି କରାଯାଇଛି। ଫ୍ରେଣ୍ଡସ୍, ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ଡିଟେଲ୍ ବୁଝିପାରିବେ ପିଏମ୍ କିଷାନ ଯୋଜନାରେ କେଉଁମାନେ ଅଯୋଗ୍ୟ ଚାଷୀ, ଆପଣ ସେଇ ଅଯୋଗ୍ୟ ଚାଷୀରେ ଗଣା ହେଉଛନ୍ତି ନା ଗଣା ହେଉନାହାନ୍ତି, ସବୁ ବିଷୟରେ ଡିଟେଲ୍ ଜାଣିପାରିବେ। ଆପଣ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ମୁଁ ଅମର ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, କେନ୍ଦ୍ର ସରକାର କହିବା ଅନୁସାରେ ପିଏମ୍ କିଷାନ ଯୋଜନାରେ ଯେଉଁ ଚାଷୀଙ୍କର 2 ହେକ୍ଟର କମ୍ ଜମି ଥିବ, ସେମାନଙ୍କ ଜମି ରେକର୍ଡ଼ ନିଜ ନାଁରେ ଥିବ, ସେମାନେ ପିଏମ୍ କିଷାନ ଯୋଜନାର ବେନିଫିଟ୍ ପାଇପାରିବେ। ଏବଂ ଯେଉଁମାନଙ୍କ 2 ହେକ୍ଟରରୁ ଅଧିକ ଜମି ଅଛି, ତା ସହିତ ଜମି ରେକର୍ଡ଼ ନିଜ ନାଁରେ ନାହିଁ, ସେମାନେ ପିଏମ୍ କିଷାନ ଯୋଜନାର ବେନିଫିଟ୍ ପାଇପାରିବେ ନାହିଁ। ଯାହାକି ପ୍ରାୟ ଏବେ 42 ଲକ୍ଷ ଅଯୋଗ୍ୟ ଚାଷୀ ଗଣାଇଛନ୍ତି, ଯେଉଁମାନଙ୍କ ଜମି ରେକର୍ଡ଼ ନିଜ ନାଁରେ ନାହିଁ, ତା ସହିତ ଜମି 2 ହେକ୍ଟର ଅଧିକ ଅଛି। ପ୍ରାୟ ଏବେ 42 ଲକ୍ଷ ଅଯୋଗ୍ୟ ଚାଷୀ ଗଣାଇଛନ୍ତି, ଯାହାକି ଆପଣ ନ୍ୟୁଜ୍ ଆର୍ଟିକଲ ଦେଖିପାରୁଥିବେ। ନ୍ୟୁଜ୍ ଆର୍ଟିକଲ ଲେଖା ଅଛି, ପ୍ରଧାନମନ୍ତ୍ରୀ କିଷାନ ଯୋଜନା 42 ଲକ୍ଷ ଅଯୋଗ୍ୟ ହିତାଧିକାରୀ ଖାତାକୁ ଯାଇଥିଲା 3000 କୋଟି। କୃଷକ ସୁବିଧା ନେଇ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅନୁଯାୟୀ ସାରା ଦେଶରେ କୃଷକଙ୍କୁ 6000 ଟଙ୍କା ସହାୟତା ପ୍ରଦାନ କରାଯାଇଥାଏ। କିନ୍ତୁ କିଛି କୃଷକ ଏହି ଯୋଜନା ଅନୁଯାୟୀ ସହାୟତା ପାଇବାକୁ ଅଯୋଗ୍ୟ ନଥାଇ ମଧ୍ୟ ଚଞ୍ଚକତା କରି ଏହି ଅର୍ଥ ହାତେଇଥାନ୍ତି। ଏଭଳି ଘଟଣା ପଦାକୁ ଆସିବା ପରେ ଏନେଇ ଦୃଢ଼ ପଦକ୍ଷେପ ଗ୍ରହଣ କରିଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ କୃଷକ ଯୋଜନା ଅନୁଯାୟୀ 42 ଲକ୍ଷରୁ ଅଧିକ ଅଯୋଗ୍ୟ କୃଷକଠାରୁ 3000 କୋଟି ଆଦାୟ କରାଯାଇଛି। ଏ ନେଇ ସରକାର ସଂସଦରେ ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅନୁଯାୟୀ ସରକାର ଦେଶର ସାରା କୃଷକଙ୍କୁ ପ୍ରତିବର୍ଷ ତିନୋଟି ସମାନ କିସ୍ତିରେ 6000 ଟଙ୍କା ଟ୍ରାନ୍ସଫର କରିଥାନ୍ତି। କିନ୍ତୁ ଏହି ସହାୟତା ପାଇଁ କିଛି ମାନଦଣ୍ଡ ପୂରଣ କରିବାକୁ ପଡ଼ିଥାଏ, ଯେମିତିକି ଇନକମ୍ ଟ୍ୟାକ୍ସ ପେୟର ହୋଇନଥିବେ। ମଙ୍ଗଳବାର ସଂସଦ ଦିଆଯାଇଥିବା ଉତ୍ତରରେ କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର କହିଛନ୍ତି ଯେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅନୁଯାୟୀ ଟଙ୍କା ପାଉଥିବା 42.16 ଲକ୍ଷ ଅଯୋଗ୍ୟ କୃଷକଠାରୁ 2942 କୋଟି ଟଙ୍କା ଆଦାୟ କରାଯାଇଛି। ତେବେ ଲାଭ ପାଇଥିବା ଅଯୋଗ୍ୟ ହିତାଧିକାରୀ ମଧ୍ୟରେ ଅଧିକାଂଶ ଆସାମର। ଆସାମରେ 8.35 ଲକ୍ଷ ଅଯୋଗ୍ୟ କୃଷକ ଏହାର ଫାଇଦା ନେଇଛନ୍ତି। ଏହାପରେ ତାମିଲନାଡ଼ୁରେ 7.42 ଲକ୍ଷ କୃଷକ, ପଞ୍ଜାବରୁ 5.62 ଲକ୍ଷ କୃଷକ, ମହାରାଷ୍ଟ୍ରରୁ 4.45 ଲକ୍ଷ କୃଷକ, ଉତ୍ତରପ୍ରଦେଶରୁ 2.65 ଲକ୍ଷ କୃଷକ, ଗୁଜୁରାଟରେ 2.36 ଲକ୍ଷ ଫାଇଦା ନେଇଛନ୍ତି। ଫ୍ରେଣ୍ଡସ୍, ଏବେ ଆପଣ ଡିଟେଲ୍ସ ବୁଝିପାରୁଥିବେ, ଯାହାକି ଏହି ରାଜ୍ୟରୁ ପ୍ରାୟ 42 ଲକ୍ଷ କୃଷକ ଅଯୋଗ୍ୟ ଅଛନ୍ତି, ଯାହାକି ସେମାନେ ମଧ୍ୟ ପଇସା ରିଟର୍ଣ୍ଣ କରିବାକୁ ପଡ଼ିଛି। ଫ୍ରେଣ୍ଡସ୍, ଏପର୍ଯ୍ୟନ୍ତ ଓଡ଼ିଶାର କୌଣସି ଲିଷ୍ଟ ଆସିନାହିଁ। ଯଦି ଓଡ଼ିଶାର ଲିଷ୍ଟ ଆସିବ, ଯଦି ଆପଣମାନେ ପିଏମ୍ କିଷାନ ଯୋଜନା ବେନିଫିଟ୍ ପାଉଛନ୍ତି, ଆପଣଙ୍କର 2 ହେକ୍ଟରରୁ ଅଧିକ ଜମି ଅଛି, ତା ସହିତ ଆପଣଙ୍କର ଜମି ରେକର୍ଡ଼ ନିଜ ନାଁରେ ନାହିଁ, ତାହେଲେ ଆପଣମାନେ ମଧ୍ୟ ଅଯୋଗ୍ୟ ଘୋଷଣା ହୋଇପାରନ୍ତି। କିନ୍ତୁ ଏମିତି ଦେଖିବାକୁ ଗଲେ ଓଡ଼ିଶାରେ ପ୍ରାୟ ବହୁତ ଅଯୋଗ୍ୟ ବାହାରିବେ, ଯେଉଁମାନଙ୍କର ଜମି ରେକର୍ଡ଼ ନିଜ ନାଁରେ ନାହିଁ। କାହିଁକି ନା ଓଡ଼ିଶାରେ ପ୍ରାୟ ଚାଷୀ ଅଛନ୍ତି ଯେଉଁମାନଙ୍କ ଜମି ରେକର୍ଡ଼ ତାଙ୍କ ପୂର୍ବପୁରୁଷ ନାଁରେ ଅଛି। ଫ୍ରେଣ୍ଡସ୍, ଏବେ ଆପଣ ବୁଝିସାରିଥିବେ, ଯାହାକି ଏବେ ପିଏମ୍ କିଷାନ ଯୋଜନାର ଅଯୋଗ୍ୟ ଚାଷୀ ଗଣାଉଛନ୍ତି। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ପିଏମ୍ କିଷାନ ଯୋଜନା ଛୋଟ ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣମାନେ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେବେ ନୂଆ ନୂଆ ଅପଲୋଡ଼ କରିବି, ଆପଣମାନେ ସର୍ବେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ଏତିକି। ନେକ୍ସଟ ଭିଡ଼ିଓରେ ଟେକ୍ କେୟାର, ଗୁଡ୍ ବାଏ।